ବିଜେପିରେ ଅପରେସନ ଲୋଟସ୍। ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜ ଦଳରେ ମିଶାଇବାକୁ ବିଜେପିର ମାଷ୍ଟର ପ୍ଲାନ୍। ରାଷ୍ଟ୍ରୀୟ ବିଜେପି ଏ ଦିଗରେ ଏବେ ଆରମ୍ଭ କରିଛି କାମ। ପ୍ରଥମେ ମମତା ମହନ୍ତ ଆଉ ଏବେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ଅଲିମ୍ପିଆନ ମହିଳା ରେସଲର ଭିନେଶ ଫୋଗଟ ଶୁକ୍ରବାର ଦିଲ୍ଲୀରେ କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବରୁ ସେପ୍ଟେମ୍ବର 4ରେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଥିଲେ। ଆଜି ଅପରାହ୍ନରେ ଭିନେଶ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଟିକେଟ୍ ବଣ୍ଟନ ନେଇ ଅସନ୍ତୁଷ୍ଟ ଥିବା 5ରୁ ଅଧିକ ନେତା ଦଳ ଛାଡ଼ିଥିବା ସୂଚନା। ବିଜେପି ବୁଧବାର ହରିୟାଣା ବିଧାନସଭା ନିର୍ବାଚନ ପାଇଁ 67 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ତେବେ ଏହି ତାଲିକା ପ୍ରକାଶ ପାଇବା ମାତ୍ରେ ଦଳରେ ଆରମ୍ଭ ହୋଇଯାଇଛି ବିଦ୍ରୋହ। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ଝଟକା। କୋର୍ଟରେ ଦାଖଲ ପିଟିସନକୁ ଖାରଜ କଲେ ମୁଖ୍ୟ ବିଚାରପତି। କଲେଜରେ ଆର୍ଥିକ ଦୁର୍ନୀତି ନେଇ ଅଭିଯୋଗର ତଦନ୍ତ ସିବିଆଇ ହାତକୁ ନ ଦେବାକୁ କରିଥିଲେ ପିଟିସନ ଦାୟର। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବଢ଼ିଲା ଅଡୁଆ। ସିବିଆଇ ପରେ ଏବେ ମାମଲାରେ ଇଡିର ଏଣ୍ଟ୍ରି ହୋଇଛି। ସକାଳୁ ସନ୍ଦୀପ ଘୋଷର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ଆରଜିକର ମେଡିକାଲ କଲେଜରେ ଅତି ନିର୍ମମ ଭାବେ ଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ଟ୍ରେନିଂ ଡାକ୍ତରଙ୍କ ମା ଏକ ହାତଲେଖା ଚିଠି ସାମ୍ନାକୁ ଆସିଛି। ଗୁରୁ ଦିବସରେ ଏକ ହୃଦୟ ବିଦାରକ ଚିଠିରେ ଜଣାଇଛନ୍ତି ଯେ ଡାକ୍ତର ହେବା ତାଙ୍କ ଝିଅର ପିଲାଦିନ ସ୍ୱପ୍ନ ଥିଲା। ହିଣ୍ଡେନବର୍ଗ ରିପୋର୍ଟରେ ସେବି ଅଧ୍ୟକ୍ଷଙ୍କ ନାଁ ଆସିବା ପରେ ଏବେ ଚର୍ଚ୍ଚାରେ ମାଧବୀ ବୁଚ୍। ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ପ୍ରଥମେ ହିଣ୍ଡେନବର୍ଗ ଆଉ ପରେ କଂଗ୍ରେସ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବେ ପବ୍ଲିକ ଆକାଉଣ୍ଟ କମିଟି ବା ପିସିଏ ସେବିର ଚଳିତ ବର୍ଷ ରିପୋର୍ଟକୁ ଯାଞ୍ଚ କରିବାକୁ ତାଲିକାରେ ସାମିଲ କରିଛି। ମୁମ୍ବାଇର ଲୋୟର ପରେଲ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଠାରେ ଥିବା 7 ମହଲା କମର୍ସିଆଲ ବିଲ୍ଡିଂ ଟାଇମ୍ସ ଟାୱାରରେ ସକାଳୁ ସକାଳୁ ନିଆଁ ଲାଗିଯାଇଥିଲା। 9ଟି ଫାୟାର ଇଞ୍ଜିନ୍ ଓ ନିଆଁଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ନିୟୋଜିତ ହୋଇଥିଲେ। ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। 5 ବର୍ଷ ଭିତରେ 3 ଥର ଏହି କୋଠାରେ ଅଗ୍ନିକାଣ୍ଡ ଘଟିଲାଣି। ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ ଅଗ୍ନି ନିରାପତ୍ତା ନେଇ କୌଣସି ଅନୁଧ୍ୟାନ ହୋଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଦିନକୁ ଦିନ କମଲା ମିଲ୍ସର କମ୍ପାଉଣ୍ଡରେ ଘର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅଗ୍ନିବୀର ଯୋଜନାରେ ହୋଇପାରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଅଗ୍ନିବୀର ନିଯୁକ୍ତି ଯୋଜନାରେ ପରିବର୍ତ୍ତନ କରି ଅଗ୍ନିପଥ ନିଯୁକ୍ତି ଯୋଜନାରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। 50% ଅଗ୍ନିବୀରଙ୍କୁ ନିୟମିତ ସୈନିକ ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରାଯାଇଛି। ଏପରିକି ଅଗ୍ନିବୀରଙ୍କ ଦରମା ବି ବଢ଼ିପାରେ। ବର୍ତ୍ତମାନ ଅଗ୍ନିବୀରଙ୍କ ମଧ୍ୟରୁ 25% ସେମାନଙ୍କ ପ୍ରାରମ୍ଭିକ ଚାକିରି ଅବଧି ପରେ ସ୍ଥାୟୀ ଚାକିରିରେ ରଖାଯାଉଛି। 4 ବର୍ଷ ଶେଷ ସୁଦ୍ଧା ଅଗ୍ନିବୀରଙ୍କ ସ୍ଥାୟୀ ଚାକିରି ସଂଖ୍ୟା 50%କୁ ବୃଦ୍ଧି କରିବାକୁ ସେନା ସୁପାରିଶ କରିଛି। ବିରୋଧୀ ଦଳଙ୍କ ସମାଲୋଚନା ତଥା ସୈନ୍ୟବାହିନୀ ଚାକିରି ଆଶାୟୀଙ୍କ ପ୍ରତିବାଦ ପରେ ଯୋଜନାରେ ସାମଗ୍ରିକ ଢାଞ୍ଚା ଓ ଲାଭରେ ଉନ୍ନତି ଆଣିବା ପାଇଁ ସରକାର ଏହି ପରିବର୍ତ୍ତନ କରିବାକୁ ଯାଉଥିବା କୁହାଯାଉଛି। ଉତ୍ତରପ୍ରଦେଶ ବାହରାଇଚରେ ଥମୁନି ଗଧିଆ ଆତଙ୍କ। ଗୋଟିଏ ପରେ ଗୋଟିଏ ମଣିଷ ଶିକାର କରିଚାଲିଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ଆତଙ୍କ ଖେଳିଯାଇଛି। ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଗଧିଆ ମାରିଥିବା ବେଳେ ଏବେ ବି ଆକ୍ରମଣ ଜାରି ରଖିଛି ଗଧିଆ। ସେପଟେ ମଣିଷଖିଆ ଗଧିଆକୁ ଧରିବାକୁ କରାଯାଇଛି ଭେଡ଼ିଆ ଅପରେସନ। ହେଲେ ମଣିଷଖିଆ ଗଧିଆ କାବୁ ହୋଇପାରିନି। ଜଙ୍ଗଲ ଅଧିକାରୀମାନେ ବଡ଼ ଅପରେସନ ଆରମ୍ଭ କରି ଜୋରଦାର ଅଭିଯାନ ଜାରି ରଖିଛନ୍ତି। ଏପରିକି ବନ ବିଭାଗ ଘର ଘର ବୁଲି ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରିଛି। ବନ ବିଭାଗ ଘର ଘର ବୁଲି ସଚେତନତା ଅଭିଯାନ ଆରମ୍ଭ କରିଛି। ଉତ୍ତରପ୍ରଦେଶର ବିଭିନ୍ନ ଗାଁରେ ଗଧିଆ ଆକ୍ରମଣ କରୁଛି। ପ୍ରାୟ 50ଟି ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି। ପାଖରେ ଗଧିଆଙ୍କର ଏକ ଗୁମ୍ଫା ରହିଛି, ଯେଉଁଠି ଏହିସବୁ ଗଧିଆ ରହିବା ସହ ସନ୍ଧ୍ୟା ହେଲେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 4 ଘଣ୍ଟାର ଯୁକ୍ତିତର୍କ ପରେ ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଉଜ୍ଜ୍ୱଳ ଭୂୟାଁଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଶୁଣାଣି ବେଳେ ସିବିଆଇ ଉପରେ ବର୍ଷିଛନ୍ତି।
ଯଦି ପୁଣି କେବେ ତାଙ୍କୁ ଗିରଫ କରିବାକୁ ପଡ଼େ, ତେବେ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ଖଣ୍ଡପୀଠ। ଖାଲି ଅଭିଯୋଗ ଆଧାରରେ କାହାକୁ ଏତେ ସମୟ ଜେଲରେ ରଖାଯାଇ ପାରିବ ନାହିଁ ବୋଲି ପୂର୍ବରୁ ଖଣ୍ଡପୀଠ କହିଥିଲେ। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେହିଭଳି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ କିଛି ଦିନ ହେଲା ଲୋକେ ହନ୍ତସନ୍ତ ହେଉଛନ୍ତି। ସେହିଭଳି ବାରାଣାସୀରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଅବସ୍ଥା। ଘରଦ୍ୱାର ସବୁଠି ପାଣି ଜମି ରହିବା ଫଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷାରେ ବାରାଣାସୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଗଙ୍ଗା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଗଙ୍ଗା ଘାଟ ସୁନସାନ ହୋଇପଡ଼ିଛି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା। ଏନେଇ ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ହେଲାଣି। ବିଭିନ୍ନ ସ୍ଥାନରେ ଗଣେଶଙ୍କ ଭଳି କି ଭଳି ମୂର୍ତ୍ତି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ ଛତରପୁରରେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ବିକ୍ରି ହେଉଛି। ମଧ୍ୟପ୍ରଦେଶ ଛତରପୁରରେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ବିକ୍ରି ହେଉଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମୂର୍ତ୍ତିମାନ ତିଆରି କରୁଛନ୍ତି କାରିଗର। ମୂର୍ତ୍ତି ଅନୁସାରେ ରେଟ୍ ବି ରଖିଛନ୍ତି। ତେବେ ଚଳିତ ଥର ଭଲ ବ୍ୟବସାୟର ଆଶା ରଖିଛନ୍ତି ବ୍ୟବସାୟୀ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଚାଲିଛି ତିଜ ପାଇଁ ପୂଜା। ମହିଳାମାନେ ଏକାଠି ହୋଇ ଏହି ତିଜ ପୂଜା କରିଛନ୍ତି। ମହିଳା ଶ୍ରଦ୍ଧାଳୁମାନେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଏହାପରେ ପୂଜାର୍ଚ୍ଚନା କରିଛନ୍ତି। ବିହାରୀ ସମ୍ପ୍ରଦାୟର ମହିଳାମାନେ ଏହି ତିଜ ପୂଜା କରିଛନ୍ତି। ଏହି ସମୟରେ ସ୍ୱାମୀ ପରିବାରର ମଙ୍ଗଳ ମନାସି ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ଏନେ ବିଭିନ୍ନ ଘାଟଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ଲାଗି ରହିଥିଲା।